ବ୍ଲକ ପରିସରରେ ବିଷ ପିଇ ଗୁରୁତର ହେଲେ ଜିପିଓ। ଗଞ୍ଜାମ ଭଞ୍ଜନଗର ବ୍ଲକ ପରିସରରେ ଅଭାବନୀୟ ଘଟଣା ଘଟିଛି। ବ୍ଲକରେ ପୂର୍ବରୁ କାର୍ଯ୍ୟରତ ଥିବା ଜିପିଓ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବ୍ଲକ କର୍ମଚାରୀ ଜଣକ ହେଲେ ପ୍ରମୋଦ କୁମାର ପଟ୍ଟନାୟକ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଭିଡିଓ କନଫରେନ୍ସ ରୁମ୍ରେ ହଠାତ୍ ବାନ୍ତି କରି ଗୁରୁତର ଅସୁସ୍ଥ ହୋଇଥିଲେ। ତୁରନ୍ତ ଅନ୍ୟ କର୍ମଚାରୀମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ବିଷ ପିଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଆସନ୍ତୁ ଜାଣିବା ଆମ ଭଞ୍ଜନଗର ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କଠାରୁ।
ଗଞ୍ଜାମ ଭଞ୍ଜନଗର ବ୍ଲକରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜିପିଓ ବିଷ ପିଇ ଆତ୍ମହତ୍ୟା କରିବାର ଉଦ୍ୟମ କରିଛନ୍ତି। ତାହାକୁ ନେଇକି କଣ ଅଧିକ ସୂଚନା ରହିଛି କୁହନ୍ତୁ।
ହଁ ସାର୍, ଦେଖନ୍ତୁ, ଆମ ଗଞ୍ଜାମ ଭଞ୍ଜନଗର ବ୍ଲକ ପରିସରରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସେଟା ପୂର୍ବରୁ କାର୍ଯ୍ୟରତ ଥିବା ଜିପିଓ ବିଷ ପିଇଥିଲେ ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରାଥମିକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ପ୍ରାଥମିକ ଚିକିତ୍ସା ପରେ ତାକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଆଉ
କାହିଁକି ସେ ବିଷ ପିଇଲେ, ଏହା ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ସେ ତ ତା ପୂର୍ବରୁ 3 ଦିନ ତଳେ ବିଡିଓ ଏକ ବୈଠକ କରିଥିଲେ କନଫରେନ୍ସିଂ ହଲରେ। ବୈଠକ ରେ ଥିବା ସତ୍ତ୍ୱେ ସେଠି କଣ କିଛି କଥାବାର୍ତ୍ତାକୁ ନେଇକରି ଯୁକ୍ତିତର୍କ ହେଇଥିବା ସତ୍ତ୍ୱେ ସିଏ କୀଟନାଶକ ବିଷ ପିଇ ଦେଇଥିଲେ। ପରେ କିଛି ସମୟ ପରେ ଦେଖିବା ପରେ ତାକୁ ବାନ୍ତି ଉଛାଳ କରିଥିଲେ। ସେଠାରୁ ତାଙ୍କୁ କିଛି କର୍ମଚାରୀ ଦେଖି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ତାଙ୍କୁ କିଛି ସ୍ୱାସ୍ଥ୍ୟ ସେବା କରି ତାଙ୍କୁ ବ୍ରହ୍ମପୁର ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କରିଦେଇଥିଲେ।
ତାଙ୍କ ଅଫିସର ଏ ନେଇ ଆଉ କେହି କିଛି ସୂଚନା ଦେଇଛନ୍ତି କି?
ଅଫିସର ସାର୍ କେହି ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଜଣା ପଡୁଛି ତାଙ୍କୁ ବଦଳି କରିଥିବା ଫଳରେ ସିଏ ଏଭଳି କାଣ୍ଡ କରିଥିବେ ବୋଲି କିଛି ଅନୁମାନ କରାଯାଉଛି।
ମାନେ ମାନସିକ ଚାପରେ ସେ ଏଭଳି କାଣ୍ଡ କରିଛନ୍ତି ବୋଲି ଜଣା ପଡୁଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି, ତା ନେଇ କଣ ସୂଚନା ରହିଛି?
ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ବହୁତ ସିରିୟସ କଣ୍ଡିସନରେ ଅଛନ୍ତି, କାହିଁକି ନା ସିଏ ଆଇସିୟୁ ରୁମରେ ଥିବାର ଯାହା ସୂଚନା ମିଳୁଛି ସାର୍।
ଆଜ୍ଞା, ଧନ୍ୟବାଦ।
ସୂଚନା ଅନୁଯାୟୀ, ପୂର୍ବରୁ ପ୍ରମୋଦ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ପିଓ ଭାବେ କାର୍ଯ୍ୟ କରୁଥିବା ବେଳେ 2 ବର୍ଷ ହେଲା ଜିପିଓ ଦାୟିତ୍ୱରେ ରହିଥିଲେ। ଗତ 30 ତାରିଖରେ ପ୍ରମୋଦଙ୍କ ପାତ୍ରପୁର ବ୍ଲକକୁ ବଦଳି ହୋଇଥିଲା। ଗତକାଲି ଦାୟିତ୍ୱ ହସ୍ତାନ୍ତର କରିବାକୁ ଆସି ଭିସି ହଲ୍ରେ ବାନ୍ତି କରିଥିବା ଜଣାପଡ଼ିଛି। ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ଜଣାପଡ଼ିନାହିଁ। ଘଟଣା ଘଟିବା ପରେ ବ୍ଲକ କର୍ତ୍ତୃପକ୍ଷ ଭଞ୍ଜନଗର ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ମେଡିକାଲରେ ପ୍ରମୋଦ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।